ଭାରତ ଇଂଲଣ୍ଡ ଲିଡ୍ସ ଲଢ଼େଇ। ଯଶସ୍ୱୀ ଜୟସ୍ୱାଲଙ୍କ ଜବରଦସ୍ତ ଶତକୀୟ ଇନିଂସ ପରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ବିଦେଶ ମାଟିରେ ଟେଷ୍ଟ କ୍ରିକେଟରେ ଓପନର ଭାବରେ ଶତକ କରି ବିନୁ ମଙ୍କଡ଼ ଏବଂ ରବି ଶାସ୍ତ୍ରୀଙ୍କ ସମକକ୍ଷ ହେଲେ ଜୟସ୍ୱାଲ। ଅଧିନାୟକ ଗିଲ୍ଙ୍କ ଅର୍ଦ୍ଧଶତକୀୟ ଇନିଂସ ସାଥ ଦେଉଛନ୍ତି ରିଷଭ ପନ୍ତ। ଆସିଲା ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନ। ବିଶ୍ୱର ପ୍ରଥମ ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକା ଏଫ୍ଡିଆଇରେ ମଞ୍ଜୁରୀ। ଗିଲିଆଡ୍ ସାଇନ୍ସେସ୍ ଦ୍ୱାରା ବିକଶିତ ଏହି ଇଞ୍ଜେକ୍ସନ ବର୍ଷକୁ ଦୁଇଥର ନେବାକୁ ପଡ଼ିବ। ଏଚ୍ଆଇଭି ସଂକ୍ରମିତଙ୍କୁ ଲେନାକାଭିର ଇଞ୍ଜେକ୍ସନ ପାଇଁ 2022ରେ ଅନୁମୋଦନ କରିଥିଲା ଏଫ୍ଡିଏ। ଇଂରାଜୀ ଭାଷାକୁ ନେଇ ତେଜୁଛି ବିବାଦ। ବିଜେପି ଏବଂ ଆର୍ଏସ୍ଏସ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ଇଂରାଜୀ ଲଜ୍ଜା ନୁହେଁ, ଏହା ଶକ୍ତି। ଗତକାଲି ଦିଲ୍ଲୀରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଇଂରାଜୀ କହୁଥିବା ଲୋକ ସମାଜରେ ଲଜ୍ଜିତ ହେବେ ବୋଲି କହିଥିଲେ ଅମିତ ଶାହ। ପୁଣି ଏୟାର ଇଣ୍ଡିଆର ବିମାନ ଉଡ଼ାଣ ବାତିଲ। ଏକାଥରକେ ନଅଟି ଫ୍ଲାଇଟ୍ କ୍ୟାନସଲ କରିଛି ଏୟାର ଇଣ୍ଡିଆ। ରକ୍ଷଣାବେକ୍ଷଣ ଏବଂ ଯାଞ୍ଚ ପାଇଁ ଉଡ଼ାଣ ରଦ୍ଦ କରାଯାଇଥିବା ନେଇ ସୂଚନା ଦେଲା ବିମାନ କମ୍ପାନୀ। ୱେବସାଇଟ୍ରେ ବିମାନର ସ୍ଥିତି ଯାଞ୍ଚ ଅପଡେଟ୍ ପାଇଁ ଗ୍ରାହକ ସେବା ନମ୍ବରରେ କଲ୍ କରିବାକୁ ଅନୁରୋଧ। 9 ଦିନରେ ବାତିଲ ହେଲାଣି 84 ଉଡ଼ାଣ। ଏବଂ ଇରାନକୁ ଟ୍ରମ୍ପଙ୍କ 2 ସପ୍ତାହର ମହଲତ। ଆଣବିକ କାର୍ଯ୍ୟକ୍ରମରୁ ଓହରିଲେ ଆଟାକ୍ ପାଇଁ ନିଷ୍ପତ୍ତି ନେବେ। ଏପଟେ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ବନ୍ଦ ଏବଂ ଆମେରିକା ସହିତ କଥାବାର୍ତ୍ତାକୁ ପ୍ରତ୍ୟାଖ୍ୟାନ କରୁଛି ତେହେରାନ। ତେଜୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଆଜି ଜେନେଭାରେ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ଇରାନ କର୍ତ୍ତୃପକ୍ଷ।